ହ୍ୟାଲୋ, ହାଏ, ନମସ୍କାର। Welcome to Village Girl Liza. ମୁଁ ଶାଶୁଘରେ ଅଛି। ଦିୱାଲି ମୁଁ କେମିତି ସେଲିବ୍ରେଟ୍ କରୁଛି। ମୁଁ ଏଇଟା ମୋର ଏଇଟା ତ ଶାଢ଼ୀ କରିଥିଲି କୁମାର ପୂର୍ଣ୍ଣିମାରେ, ସେଇ ଶାଢ଼ୀଟା ପିନ୍ଧିଥିଲି। ଚାଲନ୍ତୁ ଦେଖିବା। ଏଇଟା ହେଲା ମୁଁ ରହୁଛି, ଏଇଟା ହେଲା ଉପର ଫ୍ଲୋର୍ଟା, କେମିତି କ'ଣ ସଜେଇଛି ଦେଖିବା। ଏଇଟା ମୋର ଘରର ଏଣ୍ଟ୍ରିଟା। ଏଣ୍ଟ୍ରିରେ ମୁଁ ଏମିତି ସଜେଇଛି ଆଉ ଛାତଟା ଏମିତି ମୁଁ ଦେଇଦେଇଛି ଛାତରେ। ଚାଲନ୍ତୁ ତାପରେ ଘରେ ଦେଖିବା କେମିତି କ'ଣ କରିଛି। ଏଠି ଦୀପ ଥୋଇଛି, ତଳକୁ ନେବି। ଏଠି ଗୋଟେ ରୁମ୍ ଅଛି, ଏଠି ଏମିତି ଦୀପ ଦିଆହେଇଛି, ରଙ୍ଗୋଲି। ଆମର ଦିୱାଲି ପାଇଁ ଏଠି ମୁରୁଜ ଚାଲିଛି।
ଠାରୁ ଯା ଖୁଡିଙ୍କ ଠାରୁ ନା ଗୋଟେ।
ମୁଁ ଏତେ ବର୍ଷ ଝିଅ ଥିଲି, ତାପରେ ମୁଁ ଏବେ ନୂଆ ମ୍ୟାରେଜ୍ କଲି, କିନ୍ତୁ ମୁଁ କେବେ ବି ମୋ ଜୀବନରେ ରଙ୍ଗୋଲି ପକେଇ ନଥିଲି। ମୋତେ ରଙ୍ଗୋଲି ଆସେନି, କାରଣ ମୋ ଭଉଣୀମାନେ ବହୁତ ଭଲ ରଙ୍ଗୋଲି ପକାନ୍ତି, ସବୁବେଳେ ସେମାନେ ହିଁ ପକେଇ ଦିଅନ୍ତି।
ଷ୍ଟେପକୁ ଯିବା ଉପର ଘରକୁ, ସେଠି ଏଇଟା ହେଲା ତିନି ତାଲା ଉପରକୁ ଏମିତି।
ଆଉ ପ୍ରଥମ ଏଇଟା ଆମର ଗୋଟେ ଡାଇନିଂ ଅଛି। ଏଇ ଡାଇନିଂରେ ମୁଁ ଏଠି ଏମିତି ମୋ ଯାଆଙ୍କର ମୋର କରିଛୁ। ତାପରେ ଏଠି ଏମିତି ସେଲିବ୍ରେଟ୍ କରିବା ପାଇଁ ଏଠି ଘରର ଏଇଟା ମୋ ବେଡ଼ରୁମ୍ଟା। ତାପରେ ଦେଖିବା ମୋ ବାଲକୁନିରେ କେମିତି କ'ଣ ଦେଇଛି। ବାଲକୁନି ଏମିତି କରିଛି, ଏଇଟା ରଙ୍ଗୋଲି। ତାପରେ ଏମିତି ସବୁ ରଙ୍ଗୋଲି ହେଇଛି, ଏମିତି ଦିଆହେଇଛି। ଲାଇଟ୍ ପଳେଇଛି ବୋଲି ଆମର ଲିଚୁ ଜଳୁନି, ଏବେ ଦୀପ ଜଳୁଛି। ତଳେ ସମସ୍ତେ ବସିଛନ୍ତି। ମୁଁ ତ ନୂଆ ତଳକୁ ଯିବିନି, ତାପରେ ତଳ ଘରେ ଯାଇକି ଦେଖିବି।